ନମସ୍କାର ସାଙ୍ଗମାନେ, ଏକ୍ସେଲର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ ଏକ୍ସେଲ କୋର୍ସ ମୁଁ ବନ୍ଦ କରିନି, ଏବେ କଣ୍ଟିନ୍ୟୁ ହିଁ ଚାଲିବ। କିଛି ଦିନ ଯାଉ, ଆଉ 15-20 ଦିନ ଯାଉ, ତାପରେ ଆମେ ଏକ୍ସେଲକୁ ଟିକେ କମ୍ କରିବା, କମ୍ କରି ଅଲଗା ଟପିକ୍ ଏଣ୍ଟ୍ରି ମାରିବା। ତ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା କି ମାଉସ୍ରେ ଆମେ ଯେତେବେଳେ ଏଇ ଏକ୍ସେଲ ଫାଇଲ୍ ଭିତରକୁ, ୱାର୍କସିଟ୍ ଭିତରକୁ ଆସୁଛେ, ୱାର୍କସିଟ୍ ଭିତରକୁ ଆସିଲା ପରେ ଯେଉଁ ଏଇଠି ମାଉସ୍ରେ ରାଇଟ୍ କ୍ଲିକ୍ କରୁଛେ, ରାଇଟ୍ କ୍ଲିକ୍ କଲା ପରେ ଏଇଠି ଆମର ଦେଖନ୍ତୁ ମିନି ଟୁଲ୍ ବାର୍ ଗୋଟେ ଖୋଲୁଛି। ନେକ୍ସଟ ଏଇଠି ବହୁତ ସାରା ଅପସନ୍ ରହୁଛି। ତ ଆର ବ୍ୟବହାର କ'ଣ, ଏଇଟା ବି ଆମକୁ ଶିଖିବାକୁ ପଡ଼ିବ। ତ ଏଇଟା ମୁଁ ଏମିତି ନାହିଁ ଯେ ପ୍ରଥମରୁ ଆପଣଙ୍କୁ ଶିଖେଇ ପାରିଥାନ୍ତି, କିନ୍ତୁ ପ୍ରଥମରୁ ଯଦି ମୁଁ ଏଇ ଜିନିଷ ବିଷୟରେ କହିଥାନ୍ତି ତ ଆପଣ କିଛି ବୁଝିପାରିନଥାନ୍ତେ। ଏବେ ମୁଁ କହିବି, ଆପଣ ଦେଖନ୍ତୁ ଫଟ ଫଟ କରି କେମିତି ଧରିଦେବେ। ଓକେ, ତ ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା। ତ ଦେଖନ୍ତୁ, ଫାଷ୍ଟ ଆମେ ଆସିଲା ପରେ ଏଇଠି ମାଉସ୍ରେ କିଛି ବି ସେଲ୍କୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିକି ମାଉସ୍ରେ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ ଦେଖନ୍ତୁ, ଏଇଠି ଉପରେ ହିଁ ଆମର ଗୋଟେ ଟୁଲ୍ ବାର୍ ଖୋଲୁଛି। ଆକୁ କୁହାଯାଏ mini tool bar. Mini tool bar ଯେଉଁଠିକି ଆମର ବହୁତ କିଛି ଜିନିଷ ଅଛି। ମାନେ ଏଇଠି ଦେଖନ୍ତୁ ଆମର ଫଣ୍ଟ ଅପସନ୍ ମିଳିଯିବ। ଓକେ, ଫଣ୍ଟ ଅପସନ୍ ଆମେ କିଛି ବି ଅଲଗା ଫଣ୍ଟ ଯଦି କରିବାକୁ ଚାହିଁବା ସେ ଫଣ୍ଟ ଆମକୁ ମିଳିଯିବ। ମାନେ ଯାହା ବି ଲେଖା ହେଇଛି ତାର ଚେଞ୍ଜେସ୍ କରିବା ପାଇଁ, ତାର ବଡି ଚେଞ୍ଜେସ୍ କରିବା, ଯେଉଁଠି ଆମ ଫଣ୍ଟ ଅପସନ୍ ଆମକୁ ହୋମ୍ ଟ୍ୟାବ୍ରେ ଫଣ୍ଟ ଅପସନ୍ ଏଇଠି ଅଛି, ଦେଖନ୍ତୁ ଫଣ୍ଟ ଅପସନ୍ ମିଳିଯାଉଛି। ଓକେ, ନେକ୍ସଟ ଆମକୁ ଏଇଠି ଫଣ୍ଟର ସାଇଜ୍ ବଡ଼ ଛୋଟ କରିବା ପାଇଁ ବି ଏଇଠି ମିଳିଯାଉଛି ଆମକୁ। ଦେଖନ୍ତୁ ଆମ ହିସାବରେ ଏଇଠି ବଡ଼ ଛୋଟ କରିବା ପାଇଁ ବି ଆମକୁ ମିଳିଯାଉଛି। ଓକେ, ନେକ୍ସଟ ବଡ଼ ଏ ଛୋଟ ଏ, ମାନେ ଫଣ୍ଟର ସାଇଜ୍ ବଢ଼େଇବା ପାଇଁ ଛୋଟ କରିବା ପାଇଁ ବି ଏଇଠି ମିଳିଯାଉଛି। ନେକ୍ସଟ ଆମର ଏଇଠି ରହୁଛି ଦେଖନ୍ତୁ ଆକାଉଣ୍ଟିଂ ନମ୍ବର, ମାନେ କିଛି ନମ୍ବର ଆମେ ଦେବାକୁ ଚାହୁଁଛେ, ଆକାଉଣ୍ଟିଂ ନମ୍ବର ଦେବାକୁ ଚାହୁଁଛେ, ଧର ଡଲର ଚିହ୍ନ, ଇଏ ଚିହ୍ନ, ଯେଉଁଟାକି ଆମକୁ ନମ୍ବର ଅପସନ୍ରେ ଶିଖିଥିଲେ ଆମେ, ସେସବୁ ଅପସନ୍ ବି ଏଇଠି ଆମକୁ ଦେଖାଇ ଦେଉଛି। ଓକେ, ନେକ୍ସଟ ଆମକୁ ଏଇଠି ପରସେଣ୍ଟେଜ୍ ଅପସନ୍ ଦେଖାଇ ଦେଉଛି। ଧର ଏଇଠି ପରସେଣ୍ଟେଜ୍ ଦେବାକୁ ଚାହୁଁଛେ ତ ପରସେଣ୍ଟେଜ୍ ଅପସନ୍ ଦେଖାଇ ଦେଉଛି। କଣ୍ଟ୍ରୋଲ ସିଫ୍ଟ ପରସେଣ୍ଟ ମାରିଲେ ବି ଆମର ସେଇଟା ସର୍ଟକଟ୍ କି ପଳେଇ ଆସିବ। ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସିଫ୍ଟ ପରସେଣ୍ଟ ମାରିବେ, ଯଦି କିଛି ବି ସଂଖ୍ୟାରେ ଯଦି ଆପଣ ପରସେଣ୍ଟ ଅପସନ୍ ଦେବାକୁ ଚାହିଁବେ ତ ଦେଇପାରିବେ। Okay, next comma option, comma style, comma ମାନେ କମା ଦେବାକୁ ଚାହୁଁଛେ ଯଦି କମା ଏଇଠି ପଳେଇ ଆସିବ। ନେକ୍ସଟ ଏଇଠି ଆମର ରହୁଛି margin center, merge and center। ତ ଯେଉଁଟାକି ଆଲାଇନମେଣ୍ଟ ଅପସନ୍ ଭିତରେ ଆମକୁ ଆସୁଥିଲା, ଯେଉଁଟା ଶିଖିଥିଲେ କିଛି ବି ମାନେ 4-5ଟା ସେଲ୍କୁ ନେଇକି ଗୋଟାଏ ସେଲ୍ କରିବା, କିମ୍ବା କଣ୍ଟିନ୍ୟୁସଲି କିଛି ସେଲ୍କୁ ସିଲେକ୍ଟ କରି କଣ୍ଟିନ୍ୟୁସଲି ସମୟ ମାର୍ଜିନ୍ ସେଣ୍ଟର କରିବା ଧର ଚାହୁଁଛେ ଆମେ, ତ ସେଇ ଅପସନ୍ ଏଇଟା। ଓକେ, ନେକ୍ସଟ ବୋଲ୍ଡ କରିବା, ଇଟାଲିକ୍ କରିବା, ଲେଟରକୁ ସାଇଜ୍ କରିବା, ନେକ୍ସଟ କଲର୍ ଦେବା। ଦେଖନ୍ତୁ ଏଇଠି କଲର୍ କିଛି ବି ସେଲ୍ ଘର କିଛି କଲର୍ ଦେବାକୁ ଚାହୁଁଛେ ଆମେ ଧର, ସେ କଲର୍ ଦେବା ପାଇଁ। ଓକେ, ନେକ୍ସଟ ଫଣ୍ଟରେ କିଛି କଲର୍ ଦେବା ପାଇଁ, ଫଣ୍ଟର କଲର୍ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛେ ଧର, ଦେଖନ୍ତୁ ଏଇଠି କଲର୍ ବି ଚେଞ୍ଜ ହେଉଛି, ନୋଟିସ୍ କରିପାରୁଥିବେ। ଓକେ, କଲର୍ ଚେଞ୍ଜ କରିବା ପାଇଁ। ଓକେ, ନେକ୍ସଟ ବର୍ଡ଼ର ଦେବା ପାଇଁ, ବର୍ଡ଼ର ଅପସନ୍ ଆମେ ଧର କିଛି ବର୍ଡ଼ର ଦେବା ପାଇଁ ଚାହୁଁଛେ ତ ବର୍ଡ଼ର ଦେବା ପାଇଁ। ଓକେ, ନେକ୍ସଟ ଆମର ହେଉଛି ମାନେ ଯେଉଁ ଡେସିମେଲ୍ ରହୁଛି 0.0, 0.225, 98.225, 98.775। ତ ପଏଣ୍ଟ ଡେସିମେଲ୍ ଆମେ ଯଦି କମ୍ କରିବାକୁ ଚାହୁଁଛେ ତ ଏଇଠି ବି ସେ ଅପସନ୍ ରହୁଛି, ପଳେଇ ଆସୁଛି। ଓକେ, ନେକ୍ସଟ ଅପସନ୍ ରହୁଛି ଫର୍ମାଟ୍ ପ୍ରିଣ୍ଟ। ଫର୍ମାଟ୍ ପ୍ରିଣ୍ଟ ମାନେ କି କିଛି ବି ସେଲ୍ରେ ଯେଉଁ ଫର୍ମାଟ୍ ଆମର ଲଗା ହେଇଛି, ଯେଉଁ ଫର୍ମାଟ୍ରେ ଆମେ ବନେଇଛେ, ସେଇ ଫର୍ମାଟ୍ଟାକୁ ଆମେ ଅଲଗା କେଉଁଠି ପେଷ୍ଟ କରିବାକୁ ଚାହୁଁଛେ ଧର, ତ ସେ ଅପସନ୍ ଏଇଟା ହେଉଛି। ସେଇଟା ଆମକୁ ଫର୍ମାଟ୍ ପେଣ୍ଟର ଅପସନ୍ ଭିତରେ ଏଇଠି ଆମର ଦେଖନ୍ତୁ କ୍ଲିପ୍ ବୋର୍ଡ଼ ଭିତରେ ଆମକୁ ସେ ଫର୍ମାଟ୍ ପେଣ୍ଟର ଅପସନ୍ ମିଳୁଛି, ସିମ୍ପଲ୍। ଓକେ, ଆଉ ପୁଣି ମାଉସ୍ ରାଇଟ୍ କ୍ଲିକ୍ କଲି, ତ ଏଇଟା ହେଉଛି ଆମର ମିନି ଟୁଲ୍ ବାର୍, ଯେଉଁଟାର ବ୍ୟବହାର ଆପଣମାନେ ଶିଖିପାରିଲେ। ଓକେ, ସିମ୍ପଲ୍। ନେକ୍ସଟ ପୁଣି କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ କଟ୍, କିଛି ବି ଜିନିଷକୁ କାଟିକି ଅଲଗା ଜାଗାରେ ପେଷ୍ଟ କରିବା। ସେମିତି କପି ଅପସନ୍ ସିମ୍ପଲ୍ ଆସୁଛି ଆମକୁ, କିଛି ବି କପି କରିକି ତାକୁ ପେଷ୍ଟ କରିବା। କିନ୍ତୁ ଏବେ କପି କରିଦେଲି, କପି କରିକି ପୁଣି ମାଉସ୍ ରାଇଟ୍ କ୍ଲିକ୍ କରିକି ଦେଖନ୍ତୁ ପେଷ୍ଟର ବହୁତ ପ୍ରକାର ପେଷ୍ଟ ଅପସନ୍ ଆମକୁ ଖୋଲି ଯାଉଛି, ବହୁତ ପ୍ରକାର। ତ ସ୍ପେସିଫିକ୍ ଏଇ ପେଷ୍ଟକୁ ନେଇକି ମୁଁ ପୁରା ଟୋଟାଲି ପେଷ୍ଟର ସ୍ପେଶାଲ ପୁରା ବହୁତ ପ୍ରକାର ପେଷ୍ଟର ଅପସନ୍ ରହୁଛି, ବହୁତ ପ୍ରକାର ଟାଇପ୍ର ରହୁଛି। ତ କ'ଣ କ'ଣ ଏସବୁ ପେଷ୍ଟ ରହୁଛି, ସ୍ପେସିଫିକ୍ ପ୍ରତ୍ୟେକ ପେଷ୍ଟ ଅପସନ୍ର କ'ଣ କ'ଣ ସବୁ କାମ ରହୁଛି, ତାପରେ ସ୍ପେସିଫିକ୍ ପୁରା ଭଲ ଭାବରେ ଭିଡ଼ିଓ ବନେଇଛି। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ନହେଲେ ଭିଡ଼ିଓ ଲାଷ୍ଟକୁ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଇଦେଇଥିବି ଇନ୍ ସ୍କ୍ରିନ୍ରେ। ଓକେ, ତ ଆପଣ ସେଇଟାକୁ ଯାଇ ଦେଖିପାରିବେ। ନହେଲେ ଆପଣ paste special in Odia, paste special in Excel Odia ମାରିବେ ତ ଆମର ପଳେଇ ଆସିବ। କିମ୍ବା ଚ୍ୟାନେଲ୍ ଭିତରୁ ଯାଆନ୍ତୁ ନା, ଚ୍ୟାନେଲ୍ ଭିତରେ ଯାଇକି ଆପଣ ସର୍ଚ୍ଚ କରନ୍ତୁ, ଦେଖନ୍ତୁ କେତେ କ'ଣ ଭିଡ଼ିଓ ଅଛି, ସବୁ ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ଆପଣ ଦେଖିଲେ ବାୟା ହେଇଛି, ବହୁତ ପ୍ରକାର ଭିଡ଼ିଓ ଅଛି ସ୍ମାର୍ଟଫୋନ୍ ରିଲେଟେଡ଼, ଯାହା ବି ଭିଡ଼ିଓ ଅଛି ସବୁ ଆପଣଙ୍କୁ କିଛି ନା କିଛି କାମରେ ଆସିବ। ସବୁ ଏ ଟୁ ଜେଡ୍ ଟାଇପ୍ର ଭିଡ଼ିଓ ଅଛି ଆପଣଙ୍କ ପାଖରେ, ତ ଓଡିଆ ଭାଷାର ସବୁ ଭିଡ଼ିଓ ତ ଆପଣ ଦେଖନ୍ତୁ ଯାଇକି, ଅଲଗା ଭିଡ଼ିଓ ବି ଦେଖନ୍ତୁ, ଏକ୍ସେଲ୍ ସାଙ୍ଗେ ସାଙ୍ଗେ ଅଲଗା ଭିଡ଼ିଓ ବି ଦେଖି କିଛି ନା କିଛି ଶିଖନ୍ତୁ। ଓକେ, ତ ଯଦି ଆପଣ ପେଷ୍ଟ ସ୍ପେଶାଲର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେ ଭିଡ଼ିଓ ଦେଖିପାରିବେ। ଆମେ ଆଗକୁ ଆଗକୁ ବି ଯେଉଁ ଏଇ ଏକ୍ସେଲ୍ କୋର୍ସ ଭିତରେ ବି ସେ ଏଇଟାକୁ ଇନକ୍ଲୁଡ଼ିଂ କରିବା, କିନ୍ତୁ ଯଦି ବି ତା ଆପଣ ଆଗତିରେ ଶିଖିବାକୁ ଚାହୁଁଛନ୍ତି ତ ଶିଖିପାରିବେ। ଓକେ, ନେକ୍ସଟ ଅପସନ୍ ରହୁଛି ସ୍ମାର୍ଟ ଲୁକଅପ୍। ତ ସ୍ମାର୍ଟ ଲୁକଅପ୍ କ'ଣ କି ଏଇଠି ଆମର ସେ ଟପିକ୍କୁ ନେଇକି ଇଣ୍ଟରନେଟ୍ କନେକ୍ସନ୍ ଥିଲେ ତା ଉପରେ ସ୍ପେସିଫିକ୍ ଏଇ ଡିଟେଲ୍ସ ସବୁ ପଳେଇ ଆସିଥାନ୍ତା, କ'ଣ କ'ଣ ସବୁ ରହୁଛି, ନେଟୱାର୍କ ଯଦି କନେକ୍ସନ୍ ଥାନ୍ତା ସେ ଉପରେ ସ୍ପେସିଫିକ୍ ଅନଲାଇନ୍ ସର୍ଚ୍ଚ ହେଇକି ପଳେଇ ଆସିଥାନ୍ତା। ଓକେ, ସେଇଟାକୁ କୁହାଯାଏ ସ୍ମାର୍ଟ ଲୁକ୍। ନେକ୍ସଟ ହେଉଛି ଇନସର୍ଟ। ଇନସର୍ଟ ମାନେ ଆମେ କିଛି ଇନସର୍ଟ କରିବାକୁ ଚାହୁଁଛେ, ଧର ଇନସର୍ଟ ଉପରେ କ୍ଲିକ୍ କଲି, ସେଲ୍ କିମ୍ବା ସେଲ୍ ସିଲେକ୍ଟ କରି ରଖିଛେ, ତ ର କିମ୍ବା କଲମ୍ କିମ୍ବା ସେଲ୍ ଇନସର୍ଟ କରିବାକୁ ଚାହୁଁଛେ, ସିମ୍ପଲ୍ ସେଇ ଇନସର୍ଟ ଆମେ ତ ଶିଖି ଯାଇଛେ ଆଗରୁ, ଆମେ ଇନସର୍ଟ କରିବା। ଏଇଠି ଇନସର୍ଟ ସେଲ୍ ଅପସନ୍ ଭିତରେ ଯାଇକି ଇନସର୍ଟ ଆମେ ଶିଖିଥିଲେ, ଷ୍ଟାଇଲ୍ ପରେ ସେଲ୍ ଅପସନ୍ ଭିତରେ ଯାଇକି, ସିମ୍ପଲ୍, ମନେ ପଡ଼ୁଛି ନା ନାହିଁ? ଡିଲେଟ୍ ସେମ୍ ଜିନିଷ, କିଛି ବି ସେଲ୍ କିମ୍ବା କଲମ୍ କିମ୍ବା ରକୁ ଡିଲେଟ୍ କରିବା ପାଇଁ delete option. Clear contents, ତ କଣ୍ଟେଣ୍ଟ ଏଇଠି ଯାହା ବି ଅଛି ତାକୁ କ୍ଲିୟର କରିବା ଚାହିଁବା ଯଦି, କ୍ଲିୟର ହେଇଗଲା, ସିମ୍ପଲ୍ କଣ୍ଟ୍ରୋଲ ଜେଡ୍ ପୁଣି ନେଇ ଆସିଛି। ଓକେ, ମାଉସରେ ପୁଣି ରାଇଟ୍ କ୍ଲିକ୍ କରୁଛି। ନେକ୍ସଟ ରହୁଛି କ୍ୱିକ୍ ଆନାଲିସିସ୍। କ୍ୱିକ୍ ଆନାଲିସିସ୍ ମାନେ ହେଲା କି ଟୋଟାଲ୍ ଦେଖନ୍ତୁ ଅଟୋମେଟିକ୍ ବର୍ଡର ମୋର ସିଲେକ୍ଟ ହେଇଗଲା। ଏଠି ଆମର ରହୁଛି ଫର୍ମାଟିଂ, କିଛି ବି ଫର୍ମାଟିଂ, ଏଇଟା ହେଉଛି କ'ଣ ଆମର କି conditional formatting option. Okay, conditional formatting ଦେଇକି ଆମେ ଧର କିଛି ଡାଟା ରଖିବାକୁ ଚାହିଁବା ତ ଦେଇପାରିବା। ଏଇ ଦେଖନ୍ତୁ କଣ୍ଡିସନାଲ ଫର୍ମାଟିଂ ଅଟୋମେଟିକଲି ପଳେଇ ଆସୁଛି। ଓକେ, ଅଟୋମେଟିକ୍ ଆସୁଛି ନାହିଁ, କ୍ଲିୟର କଣ୍ଡିସନାଲ ଫର୍ମାଟିଂ ଅପସନ୍ ପଳେଇ ଆସୁଛି, ଲେସ୍ ଦେନ୍ ଟପ୍, ଏଗୁଡ଼ା ସବୁ ଅପସନ୍ ଆମକୁ ଅଟୋମେଟିକଲି ଦେଖେଇ ଦେଉଛି ସବୁ। ଓକେ, ତ ଏଇଟା ହେଉଛି ଆମର କ୍ୱିକ୍ ଅପସନ୍ ସବୁ। ନେକ୍ସଟ ହେଉଛି ଚାର୍ଟ। ଚାର୍ଟ ଭିତରକୁ ଗଲା ପରେ ଆମକୁ କିଛି ଚାର୍ଟ ଦେବାକୁ ଚାହିଁବା, ଧର ଚାର୍ଟ ଅପସନ୍, ଏଗୁଡ଼ା ସବୁ ଆଗକୁ ଆଗକୁ ଭିଡ଼ିଓରେ ଆମେ ସବୁ ଦେଖିବା କେମିତି କ'ଣ ଚାର୍ଟ ଅପସନ୍। ଚାର୍ଟ ଅପସନ୍ ବହୁତ ସହଜ ଜିନିଷ, ଦେଖନ୍ତୁ ଆସିବ ଆଗକୁ ଆଗକୁ ଭିଡ଼ିଓରେ, ତ ସେସବୁ ଜିନିଷ ବି ଆମେ ଶିଖିବା। ସବୁ ଟପିକ୍ ରହୁଛି, ସେଥିପାଇଁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆମକୁ ବହୁତ କାମରେ ଆସିବ। ଚାର୍ଟ ଅପସନ୍କୁ ଆପଣ ବ୍ୟବହାର କରିପାରିବେ, ମୋର ଅପସନ୍କୁ ଯାଇକି ବି ବହୁତ କିଛି ଜିନିଷ ରହୁଛି। ଏବେ ଏଇଟା ଜିନିଷ ଆପଣଙ୍କୁ ଟିକେ ଜାଣିପାରିବେନି, କିନ୍ତୁ ଚାର୍ଟ ଅପସନ୍ ଏତେ ବଡ଼ ବି ଜିନିଷ ନୁହଁ। କିଛି ବି ଟପିକ୍କୁ ଆମେ ଚାର୍ଟ ହିସାବରେ ଦେଖିବାକୁ ଚାହିଁବା ଧର, ତ ସେଇ ସବୁ ଜିନିଷ, ଧର ଏଇ ଟପିକ୍ ଅଛି ଆମର, ଏଇ ଯେଉଁ ମୁଁ ବକ୍ସଟା ବନେଇଛେ, ତ ଅଟୋମେଟିକଲି ଦେଖନ୍ତୁ ଏଇଠି ଆମ ଚାର୍ଟ ଅପସନ୍ ଗଲା ପରେ ଅଟୋମେଟିକ୍ ଏଇଠି ଓଡିଆ, ଇଂଲିଶ, ମ୍ୟାଥ୍ ସବୁ ଟପିକ୍ ପଳେଇ ଆସୁଛି, କଲର୍ ହିସାବରେ ପଳେଇ ଆସୁଛି, କାହାର କେତେ ପରସେଣ୍ଟ ମାର୍କ ରଖିଛନ୍ତି ସେଇ ହିସାବରେ ସବୁ ପାରାଗ୍ରାଫ ବଢ଼ି ବଢ଼ି ଯାଉଛି। ଏସବୁ ଜିନିଷ ଆମେ ଶିଖିବା ଆଗକୁ, ବ୍ୟସ୍ତ ହୁଅନ୍ତୁନି। ଓକେ, ନେକ୍ସଟ ଟୋଟାଲ୍ସ ଅପସନ୍ କେଉଁଟା କି ଯେଉଁଟାକି ଆମେ ଶିଖିବା ଆଗକୁ। ଅଟୋ ସମ୍ ଅପସନ୍ ଭିତରେ ଆମର ରହୁଛି sum option, average, count, total ରହୁଛି, ତ ରନିଂ ରହୁଛି, ଏଗୁଡ଼ା ସବୁ ବହୁତ ସାରା ଫର୍ମୁଲା ରହୁଛି, ଯେଉଁଟାକି ଆମେ ଫର୍ମୁଲା ଆଗକୁ ଆଗକୁ ଯେଉଁ ଶିଖିବାକୁ ଯିବା ତା ଦେହରେ ଆମେ ଶିଖିବା। ଓକେ, ନେକ୍ସଟ ଟେବୁଲ୍ ରହୁଛି, ଟେବୁଲ୍ ପ୍ରାଇଭେଟ୍ ଟେବୁଲ୍ ରହୁଛି, ପ୍ରାଇଭେଟ୍ ଟେବୁଲ୍ ବହୁତ ପ୍ରକାର ରହୁଛି ଆମକୁ ଟେବୁଲ୍ ଅପସନ୍ ସବୁ, ଏଇଟା ବି ଆମକୁ ଆଗକୁ ଶିଖିବା। ତ ଏଇ ଅପସନ୍ ଗୁଡ଼ା ଆମେ ଆଗକୁ ଆଗକୁ ଶିଖିବା। ଓକେ, ନେକ୍ସଟ ଚାଲନ୍ତୁ ପୁଣି ଆଉ ଗୋଟେ ସେଲ୍କୁ ସିଲେକ୍ଟ କରୁଛି। ସିଲେକ୍ଟ କରିକି କେଉଁଟା ଯାଇ ଆମେ ଯାଇଥିଲେ, କ୍ୱିକ୍ ଆନାଲିସିସ୍ ପରେ ଯାଇଥିଲେ। ନେକ୍ସଟ ଫିଲ୍ଟର ଅପସନ୍ ତ କାଲି ଆମେ ଶିଖିଲେ ଭିଡ଼ିଓରେ କେମିତି କ'ଣ ଫିଲ୍ଟର କରିବା, କ'ଣ କରିବା ସବୁ, କଲମ୍ ଫିଲ୍ଟର କିମ୍ବା ଇଏ କରିବା ପାଇଁ ଫିଲ୍ଟର ଅପସନ୍ ଦେଖନ୍ତୁ ସିମ୍ପଲ୍ ଫିଲ୍ଟର ହେଇକି ପଳେଇ ଆସିଲା। ଓକେ, ଫିଲ୍ଟର ଅପସନ୍ ଯାଇକି ଏଇଠି ଦେଖନ୍ତୁ filter by select cell, filter by select cell colour, filter by select font colour, font colour ନେଇକି, ତ ସିମ୍ପଲ୍ ଜିନିଷ। Okay, next sort A to Z, Z to A, simple colour ହିସାବରେ ଆପଣ ଯଦି ସର୍ଟ କରିବାକୁ ଚାହୁଁଛନ୍ତି ସେଇ ହିସାବରେ କରିପାରିବେ, ସିମ୍ପଲ୍ ଆମେ ଯେଉଁଟା ଶିଖିଥିଲେ ଲାଷ୍ଟ ଭିଡ଼ିଓ ଆମର। ନେକ୍ସଟ ରହୁଛି ଇନସର୍ଟ କମେଣ୍ଟ। ଇନସର୍ଟ କମେଣ୍ଟ ଉପରେ କ୍ଲିକ୍ କଲି ମାନେ ଏଇ ଜୋଗ୍ରାଫିକୁ ନେଇକି ମୁଁ କିଛି ଜିନିଷ ଲେଖୁଛି, ଜୋଗ୍ରାଫିକୁ ନେଇକି କିଛି ଜିନିଷ ଲେଖୁଛି। ତ ଏବେ ଏଇ ଯେଉଁ ଜୋଗ୍ରାଫି ସେଲ୍ ଭିତରେ ଦେଖନ୍ତୁ କମେଣ୍ଟ, ସେ ଜୋଗ୍ରାଫି ସେଲ୍ ଭିତରକୁ ଯିବି ମାନେ ଏଇଠି କମେଣ୍ଟ ମୋତେ ଶୋ କରିବାକୁ ଲାଗିବ। ଦେଖନ୍ତୁ ତାପରେ ଟପିକ୍ ସେଇ ଟୋଟାଲି ପର୍ଟିକୁଲାର ସେଇ ସେଲ୍ ଭିତରେ କିଛି ଡାଟା, ଜୋଗ୍ରାଫି ଭିତରେ ମୁଁ କିଛି ଡାଟା ଲେଖିଛି, ମାନେ ସେ ଜୋଗ୍ରାଫି ଲେଖା ହେଇଛି, ତା ଭିତରେ କିଛି ଜିନିଷ ଲେଖିଛି, କିଛି କମେଣ୍ଟ ଦେବାକୁ ଚାହୁଁଛି, ଯିଏ ବି ଯାହାକୁ ଏ ଫାଇଲ୍ ପଠେଇବି ତ ସିଏ ଜାଣିପାରିବ। ତ କମେଣ୍ଟ ଲାଗିଛି ବୋଲି କେମିତି ଜାଣିବେ, ତ ନୋଟିସ୍ କରନ୍ତୁ ଏଇଠି ଗୋଟେ ଦେଖନ୍ତୁ, ଏଇ ପାଖରେ ଗୋଟେ ରେଡ୍ କଲର୍ ଚିହ୍ନ ହେଇକି ଆସୁଛି ଜୋଗ୍ରାଫି ପାଖରେ, ଏଇଠି ଗୋଟେ ରେଡ୍ କଲର୍ ଚିହ୍ନ ହେଇକି ଆସୁଛି ନାହିଁ, ତ ସେ ଯେଉଁ ରେଡ୍ କଲର୍ ଚିହ୍ନ ଯେଉଁ ବି ସେଲ୍ରେ ଥିବ ଜାଣିବେ ଯେ ସେଇଠି କମେଣ୍ଟ ଦିଆହେଇଛି। ନର୍ମାଲି ଆପଣ ସେ ସେଲ୍ ଭିତରୁ ନେଲେ କିଛି ନା କିଛି ଟପିକ୍ ତା ଉପରେ ବାହାରିକି ଆସିବ, ଯାହା ବି କମେଣ୍ଟ ସେ ଟପିକ୍ ଉପରେ ଲେଖା ହେଇଥିବ। ଧର ମୁଁ ଏଇଠି କିଛି ଗୋଟେ ଡାଟା ବନେଇଛି, ସେ ଡାଟାରେ ଜଣଙ୍କ ନାଁ ଅଛି କିମ୍ବା କିଛି ଗୋଟେ ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ ପର୍ଟିକୁଲାର କିଛି କମେଣ୍ଟ ମୁଁ ଦେବାକୁ ଚାହୁଁଛି, ସେ ୱାର୍ଡ଼ ଉପରେ ଜଣେ ମାଉସ୍ ପଏଣ୍ଟର ନେଇ ରଖିଲେ କିଛି ତାପରେ ଜିନିଷ ଜାଣିବାକୁ ଚାହୁଁ, ମାନେ କିଛି ଜିନିଷ ତାକୁ ଜଣାପଡ଼ିଯିବ ଯେଉଁଟା ଦ୍ୱାରା କି ତାକୁ ସେ ଡାଟା କାମ କରିବାକୁ ସୁବିଧା ହେବ। ସିମ୍ପଲ୍ ଜିନିଷ। ଏଇଟା ହିଁ କମେଣ୍ଟ ଦିଆହେବ। କମେଣ୍ଟ ଏବେ ମୁଁ ହଟାଇବାକୁ ଚାହିଁବି, ସିମ୍ପଲ୍ ରାଇଟ୍ କ୍ଲିକ୍ କରୁଛି, ଡିଲେଟ୍ କମେଣ୍ଟ ଉପରେ କ୍ଲିକ୍ କରିବି, କମେଣ୍ଟ ଡିଲେଟ୍ ହେଇଗଲା, କମେଣ୍ଟ ପଳେଇଲା। ଓକେ, ତ ଏତିକି ରହିଲା ଆମର ସବୁ ମାଉସ୍ରେ ରାଇଟ୍ କ୍ଲିକ୍ କଲା ପରେ ଏକ୍ସେଲରେ କ'ଣ କ'ଣ ସବୁ ଅପସନ୍ ରହୁଛି ତାର ବ୍ୟବହାର ଶିଖିଲେ ଆମେ। ତ ଆପଣଙ୍କ ସାଙ୍ଗରେ ଅନ୍ୟମାନେ ବି ଶିଖିବା ପାଇଁ ଚାହୁଁଥିବେ ତ ତାଙ୍କୁ ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ତ ଭିଡ଼ିଓକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ତାଙ୍କ ପାଖରେ ପହଞ୍ଚିବ, ସିଏ ବି ଶିଖିପାରିବେ, ତ ତାଙ୍କର ବି ହେଲ୍ପରେ ଆସିବ, ଆଉ ଆମର ଯେଉଁ ଟେକ୍ନିକାଲ୍ ସିମ୍ ଫ୍ୟାମିଲିଟା ଟିକେ ସପୋର୍ଟ ବି ମିଳିବ ଆଉ ଗ୍ରୋ କରିବାକୁ ଲାଗିବ। ତ ସେଇଟା ବି ଆପଣଙ୍କୁ ଦରକାର ପଡ଼ୁଛି, କାରଣ ଯେତେ ଷ୍ଟୁଡେଣ୍ଟ ଜଲ୍ଦି ଆସିବେ ତ ଆମକୁ ବି ଫାଇଦା ରହିବ। ଓକେ, ତ ବାସ୍ ଏ ଭିଡ଼ିଓ ପାଇଁ ଏତିକି ଥିଲା। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ନେଉଛି, ରହୁଛି, ନମସ୍କାର।